ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଆମର ସ୍ଥିତି, ଦେଶର କ'ଣ ରହିଛି ସର୍ଭେ ରିପୋର୍ଟରୁ ତ ଆସିଯାଇଛି ଏବଂ ଯାହା ରହିଛି ଆମର ଅଭିବୃଦ୍ଧି ହାର ଏଥର କମିଛି, ପାଖାପାଖି 1.8% କମିଛି ଏବଂ ଏକୁ ନେଇକି ନିଶ୍ଚିତ ଚିନ୍ତା, କାରଣ ଆଗକୁ କିଭଳି ଭାବରେ ଆମ ଦେଶର ଅର୍ଥନୀତିର ଅଧିକ ବଢ଼ିବ, ଅଭିବୃଦ୍ଧି ହାର ବଢ଼ିବ, ଏକୁ ନେଇକି ଅନେକ କିଛି ଆଶା କରାଯାଉଛି, ଅନେକ କିଛି ଯୋଜନା କରାଯାଉଛି, କିନ୍ତୁ କିଭଳି ହେଇପାରିବ, ଅର୍ଥମନ୍ତ୍ରୀଙ୍କ ଆଗରେ କ'ଣ କ'ଣ ରହିଛି ଉପାୟ, କ'ଣ ଦରକାର, ଯଦି ଜିଡିପିକୁ ଆମେ ବଢ଼େଇବା କଥା ତାହେଲେ କ'ଣ କଲେ ଆମ ଦେଶର ଅଭିବୃଦ୍ଧି ହାର ବଢ଼ିପାରିବ, ଇଏ ଗୋଟେ ବଡ଼ ଜିନିଷ ରହିଛି। କାରଣ ଏବଂ ଯଦି ଆମେ ଦେଖିପାରିବା ମୂଲ୍ୟ ବୃଦ୍ଧି ବା ମୁଦ୍ରାସ୍ଫୀତିର କଥା କୁହନ୍ତୁ, ଅନେକ କିଛି ନେଇକି ସବୁକିଛି ନିୟନ୍ତ୍ରିତ ହେଉଛି ଏବଂ ଏକୁ ନେଇକି ଆମେ ବହୁତ କିଛି ଆଶା ଏଥରର ରହୁଛି ସାଧାରଣ ଲୋକଙ୍କର ଯେ କ'ଣ ରହିବ ବଜେଟ୍, ତାଙ୍କୁ ଏଥର କ'ଣ ଦେବ। ଏବଂ ଆପଣ ଶୁଣୁଥିଲେ ବିଭିନ୍ନ ପ୍ରକାର ଆଲୋଚନା ଯେତେବେଳେ ଆମ ରିପୋର୍ଟର୍ସ ମାନେ କରୁଥିଲେ ବିଭିନ୍ନ ଜାଗାରେ, ସେ ଗୃହିଣୀ ହୁଅନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହୁଅନ୍ତୁ, ଇଏ ସମସ୍ତଙ୍କର ଆଶା ଏଥର କିଛି ଖର୍ଚ୍ଚ ପାଇଁ ତାଙ୍କ ହାତରେ ପଇସା ଆସିବ ଏବଂ ଯେଉଁ ପ୍ରକାର ଦରଦାମ ବଢ଼ିଛି ସେ ଟିକେ କମିବ। ଏବଂ ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ସୁନୀଲ ଦାସ, ଅର୍ଥନୀତିକ ସମୀକ୍ଷକ, ମୋ ସହିତ ଅଛନ୍ତି ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ, ମୋ ସହିତ ଅଛନ୍ତି ନାରାୟଣ ଚୌଧୁରୀ, ଅର୍ଥନୀତି ସମୀକ୍ଷକ, ଏବଂ ମୋ ସହିତ ସୁଭାଷ ଦାସ ଅଛନ୍ତି, ଯିଏ ଜଣେ ପୂର୍ବତନ ବ୍ୟାଙ୍କର। ଏବଂ ଇଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଆମେ ଆଗରୁ ମଧ୍ୟ ସୂଚନା ଦେଉଥିଲୁ, ତାଙ୍କ ଅଫିସରୁ ବାହାରୁଛନ୍ତି ନିର୍ମଳା ମ୍ୟାଡ଼ାମ। ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ମୁଁ କହୁଥିଲି, ଯେଉଁ ପ୍ରଶ୍ନ ପଚାରୁଥିଲି ଯେ ଯେଉଁଭଳି ଭାବରେ ଆମର ଅଭିବୃଦ୍ଧି ହାରକୁ ବଢ଼ାଇବାକୁ ପଡ଼ିବ, ଆମର ଅର୍ଥନୀତିର ସ୍ୱାସ୍ଥ୍ୟଟାକୁ ଆମକୁ ଭଲ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଚୁମ୍ବକରେ ଆମେ ଟିକେ ପ୍ରଥମ ରାଉଣ୍ଡଟା ନେଇଯିବା। ଶ୍ରୀଯୁକ୍ତ ସୁନୀଲ ଦାସ, ଆପଣଠୁ ଆରମ୍ଭ କରିବି। ଆପଣ କ'ଣ ଭାବୁଛନ୍ତି ଏଥର ଯେଉଁ ପ୍ରକାର ସର୍ଭେ ରିପୋର୍ଟରେ ଅନେକ ଡିରେଗୁଲାରାଇଜେସନ ଭଳିଆ ବହୁତ କିଛି କହିଛନ୍ତି, ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯଦି ଆମେ ସ୍ୱାସ୍ଥ୍ୟ ଠିକ୍ କରିବାକୁ ପଡ଼ିବ ଆମ ଅର୍ଥନୀତିର, କ'ଣ କରିବା ଦରକାର?
ବର୍ତ୍ତମାନ ଦେଖନ୍ତୁ, ଆଜି ଯେଉଁ ବଜେଟ୍ ମାନ୍ୟବର ଅର୍ଥମନ୍ତ୍ରୀ ପ୍ରସ୍ତାବ କରିବାକୁ ଯାଉଛନ୍ତି, ତାଙ୍କୁ ବଡ଼ ଡିଫିକଲ୍ଟ ସମୟ ତାଙ୍କ ପାଇଁ। କାରଣ ବର୍ତ୍ତମାନ ଦରଦାମ ଯେଉଁ ପ୍ରକାର ବଢ଼ି ଚାଲିଛି, ଇଣ୍ଟରନ୍ୟାସନାଲ ଫିଲ୍ଡରେ ଯେଉଁ ପ୍ରକାର ଅର୍ଥନୀତି ବର୍ତ୍ତମାନ ସ୍ଲୋ ଡାଉନ୍ ହେଇଛି, ଚାଇନାର ଯେଉଁ ପ୍ରକାର ଥ୍ରେଟ୍ ଅଛି, ଆମେରିକାର ନୂଆ ରାଷ୍ଟ୍ରପତିଙ୍କର ବ୍ରିକ୍ସ ପାଇଁ ଯେଉଁ ଟ୍ୟାକ୍ସ ରିଜିମ୍ କଥା କହିଛନ୍ତି, ତେଣୁ ଏ ସମୟରେ ଫିସ୍କାଲ ଡିଫିସିଟ୍କୁ କମ୍ କରି ବଜେଟାରୀ ଡେଫିସିଟ୍ଟାକୁ କେମିତି ଆମେ ମ୍ୟାନେଜ୍ କରିବା ବଡ଼ ଚ୍ୟାଲେଞ୍ଜ। ତେଣୁ ଫିସ୍କାଲ ଡେଫିସିଟ୍ ଯେତେବେଳେ କରିବେ ସରକାର, ତାଙ୍କର ଟ୍ୟାକ୍ସ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଟୋଟାଲ ରେଭିନ୍ୟୁ ଯେଉଁ କଲେକ୍ସନ୍ କରିବେ, ତାକୁ ସମତୁଳ ଭାବରେ ପ୍ରେଜେଣ୍ଟ କରିବା ପାଇଁ ତାଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ମୋର ଏଥିପାଇଁ କହିବାର ଅଛି, ସରକାର ଏମିତି ଏକ ସମତୁଳ ବଜେଟ୍ ଦିଅନ୍ତୁ ଯେଉଁଥିରେ ଆମର ଫିସ୍କାଲ ଡେଫିସିଟ୍ ମେଣ୍ଟେନ୍ କରିବା ସାଙ୍ଗରେ ଦେଶର ଅଭିବୃଦ୍ଧି ହେବ। ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟାକରେ ଏପରି ପ୍ରାବଧାନ କରାଯାଉ ଯେଉଁଠି ଆମର MSME sector ଅଧିକା ବଢ଼ିବ ଏବଂ ସାଧାରଣ ଲୋକଙ୍କ ପାଖରେ ଅଧିକା ପଇସା ରହିବ ଏବଂ ଯାହାଦ୍ୱାରା ତାଙ୍କର ଖର୍ଚ୍ଚ କରିବାର କାପାସିଟି ଯୋଗ୍ୟତା ବଢ଼ିବ।
ଯୋଗ୍ୟତାଟା ବଢ଼ିବ। ବିଲକୁଲ, ବହୁତ ବଢ଼ିଆ। ଏବଂ ଆପଣ କହୁଛନ୍ତି ବିତ୍ତୀୟ ଯେଉଁ ନିଅଣ୍ଟିଆ ପରିମାଣଟା ଗୋଟେ କଣ୍ଟ୍ରୋଲରେ ରଖାଯାଉ, ଇଏ କହିବା କଥା ସୁନୀଲ ସାର୍ଙ୍କର। ଚିତ୍ତରଞ୍ଜନ ବେହେରା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଏବେ ଯେଉଁ ଚ୍ୟାଲେଞ୍ଜ ରହିଛି ଆମ ଯେଉଁ ଭାରତର ଅର୍ଥନୀତି ପାଇଁ, ଆମେ ଦେଖିଲେ ଯେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି 24-25ରେ ଧୀମା ହେଇଯିବ। ଆଗାମୀ ବର୍ଷ ପାଇଁ ମଧ୍ୟ ଯେଉଁ ଆକଳନ ଅର୍ଥନୈତିକ ସର୍ଭେ କରିଛନ୍ତି, ସେଥିରେ ମଧ୍ୟ ସେଇ ଧୀମା ଆକଳନ କରିଛନ୍ତି। 6.3ରୁ 6.8 ଗୋଟେ ରେଞ୍ଜ ଦେଇଛନ୍ତି। ତାର ଯେଉଁ କାରଣ ପାଇଁ ଅର୍ଥନୈତିକ ଅଭିବୃଦ୍ଧି ଧୀମେଇ ଯିବ, ତାକୁ ସାମ୍ନା କରିବା ପାଇଁ ବା ତାକୁ ଆହୁରି ଗତିଶୀଳ କରିବା ପାଇଁ ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, ସେଇଟା ହେଲା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ କେମିତି ଆହୁରି ଅଧିକ ଗତିଶୀଳ କରାଇ ହେବ, ଯାହାଫଳରେ କି ମ୍ୟାନୁଫ୍ୟାକ୍ଚରିଂର ଯୋଗଦାନ ଅର୍ଥନୀତିରେ ବଢ଼ିବ ଏବଂ ଟିକସ ସଂଗ୍ରହ ବୃଦ୍ଧି ପାଇବ, ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିବ। କିନ୍ତୁ ଆମେ ଯେଉଁ ଗତିରେ ଆମେ ଅଭିବୃଦ୍ଧି ଆମର ହେଉଛି, ଯେଉଁ ରେଟ୍ରେ ଆମର ଇକୋନୋମିକ୍ ଗ୍ରୋଥ୍ ହେଉଛି, ଆମେ ଆମର ପୋଟେନ୍ସିଆଲ ସେତିକି କି, ମାନେ ଆମେ ସେତିକି ସେଇ 6ରୁ 7 ଭିତରେ ଗ୍ରୋ କରିବା ଦେଶ କି? ମୋର ଉତ୍ତର ହେଉଛି ନା। କାରଣ ଆମର ପୋଟେନ୍ସିଆଲ ଅଛି, ଆମେ 8ରୁ 10% ପର୍ଯ୍ୟନ୍ତ ଗ୍ରୋ କରିପାରିବା। ତାର କାରଣ ହେଲା ଆମ ବେସ୍ ହେଲା ବହୁତ କମ୍।
ଆମ ପାଖରେ ବହୁତ ଜିନିଷ କରିବାର ଅଛି। ମାନେ ଆମ ଅର୍ଥନୀତିକୁ ଚଳଚଞ୍ଚଳ ଗତିଶୀଳ କରିବା ପାଇଁ ଯେଉଁଭଳି ଆର୍ଥିକ ସଂସ୍କାରର ଆବଶ୍ୟକତା ରହିଛି, ସେଭଳି ଆର୍ଥିକ ସଂସ୍କାରକୁ ଆପଣେଇବା ପାଇଁ ଆମେ ଯେଉଁଭଳି ପଦକ୍ଷେପ ନେବା କଥା, ବିଗତ ଦିନଗୁଡ଼ିକରେ ଆମେ ତାକୁ ପ୍ରାୟ ନେଇପାରି ନାହୁଁ। କାରଣ ଆମେ କେବଳ ସଂସ୍କାର କରୁ, ଗୋଟେ ବଡ଼ ଧରଣର ସଂସ୍କାର କରୁ ଯେତେବେଳେ ଆମ ଉପରେ ଗୋଟେ ବିପଦ ପଡ଼େ। ଆମର ମାନେ ଆମର history, economic history of India ଯଦି ଦେଖାଯାଏ, ଆମେ ବର୍ତ୍ତମାନ ସେଇଭଳି ଗୋଟିଏ ସ୍ଥିତି ଆଡ଼କୁ ଧୀରେ ଧୀରେ ମୁହଁଉଛେ, ଯାହାଫଳରେ ଏଇଥର ଏଇ ଯେଉଁ ଇକୋନୋମିକ୍ ସର୍ଭେରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଗୋଟେ କଥା କହିଛନ୍ତି ଯେ ଇଓ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ 2, ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଆଗେ କହୁଥିଲେ, ସେଠି ବିଗତ 3-4 ବର୍ଷ 5 ବର୍ଷ ଧରି ସେଇଟା ବିଶେଷ ଭାବରେ ଆଲୋଚିତ ହେଇନାହିଁ। ଏବେ ପୁଣି ସେ କଥା ସେ କହିଛନ୍ତି ଯେ ease of doing business 2 ଏବଂ ଡିରେଗୁଲେସନ୍। ଡିରେଗୁଲେସନ୍ ମାନେ କ'ଣ ନା ସରକାରଙ୍କର ଯେଉଁ ନିୟନ୍ତ୍ରଣ ଏବେ ବହୁତ କମ୍ ଜିନିଷ ରହିବ, ମାନେ the government should not be in the business of doing business ଏବଂ ଯେଉଁମାନେ ଏଣ୍ଟରପ୍ରାଇଜ, ଯେଉଁମାନେ ଏଣ୍ଟରପ୍ରେନିୟର, ସେମାନେ କିଭଳି ତାଙ୍କ ବ୍ୟବସାୟକୁ ଆଗେଇବେ ଦିଆଯିବା ଦରକାର।
ତାଙ୍କୁ ସ୍ୱାଧୀନତା ଦିଆଯାଉ।
ତା ଫଳରେ ହିଁ କେବଳ ସେଇଟା ସେମାନେ ଗୋଟେ ମୁକ୍ତ ଅର୍ଥନୀତିକୁ ଯାଇପାରିବେ।
ୟାର ଆମେ ଯୋଉ ଡିରେଗୁଲେସନ ଆପଣ କହିଲେ, ଡିରେଗୁଲେସନ ଯେତେବେଳେ ହେଉଛି, ଆମ 1991 କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ତାପରେ ଆମ ଦେଶ କେତେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅଭିବୃଦ୍ଧି ହେଇଥିଲା। ଏଭଳି କିଛି ସାହସିକ ପଦକ୍ଷେପ ବର୍ତ୍ତମାନ ନିଆଯିବ କି, ଗୋଟେ ବଡ଼ ପ୍ରଶ୍ନ। ଏବଂ ନାରାୟଣ ଚୌଧୁରୀ ମଧ୍ୟ ରହିଛନ୍ତି। ନାରାୟଣ ବାବୁ, ଆପଣଙ୍କର ମତ କ'ଣ ରହିଛି, ଏକ୍ସପେକ୍ଟେସନ କ'ଣ ରହୁଛି?
ଦେଖନ୍ତୁ, ସବୁବେଳେ ପ୍ରଧାନମନ୍ତ୍ରୀ ଆମର 5 ଟ୍ରିଲିୟନ ଇକୋନୋମି ଆଉ ଥାର୍ଡ ଲାର୍ଜେଷ୍ଟ ଇକୋନୋମି କଥା କହି ଆସିଛନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ ଆକ୍ଚୁଆଲି, ଯେହେତୁ ଗ୍ରୋଥ୍ ରେଟ୍ କମୁଛି, ତେଣୁ ଆମେ କେମିତି ସେ କେତେ ଶୀଘ୍ର ଆଉ କେତେ ଜଲ୍ଦି ସେ 5 ଟ୍ରିଲିୟନ ଇକୋନୋମି ଆଉ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଯେଉଁ କଥା ଚିତ୍ତ ଭାଇ କହୁଥିଲେ ଯେ ଡି ରେଗୁଲେସନ୍ କରିବାକୁ ପଡ଼ିବ, କାରଣ ଦେଖନ୍ତୁ, ଆମେ ease of doing business, honestly ମୁଁ କହୁଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ ସେତେ ଫଳପ୍ରଦ ହେଲାନି ଆମେ ଯେତେ ରେଟ୍ରେ ତାକୁ ମାର୍କେଟିଂ କରୁଥିଲେ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ହେଇଗଲା। ଆକ୍ଚୁଆଲି ସେତେ ଇଜ୍ ଅଫ୍ ଡୁଇଂ ବିଜନେସ୍ ସେତେ ଜୋରରେ ହେଇନି, ସେତେ ଫଳପ୍ରଦ ହେଇନି। ଆଉ ଗୋଟେ କଥା ସୁନୀଲ ସାର୍ କହୁଥିଲେ, ଚାଇନା ପ୍ଲସ୍ ୱାନ୍ କଥା ବି କୁହାଯାଉଥିଲା। ସେ ଦିଗରେ ମଧ୍ୟ ଆମେ ସେତେବେଳେ ଚାଇନା ପ୍ଲସ୍ ୱାନ୍ କଥା କହିପାରିବା ଯେତେବେଳେ ଆମ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆମେ ଆଗକୁ ନେବା। ଯେତେବେଳେ ପର୍ଯ୍ୟନ୍ତ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଆଗକୁ ନେଇନେ, ଆମେ କେବେ ବି ଚାଇନା ସହିତ କମ୍ପିଟ୍ କରିପାରିବା ନାହିଁ। ତେଣୁ ତା ସହିତ ପ୍ଲସ୍ ମିଡିଲ୍ କ୍ଲାସ୍ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ମଧ୍ୟ ଦୁଇ ଜଣ ଯାକ ଦେଇଛନ୍ତି ଯେ ନାଇଁ, ମିଡିଲ୍ କ୍ଲାସ୍ ପାଇଁ ବଜେଟଟା ଭଲ ରହିବ। ତେଣୁ ଦେଖାଯାଉ କେତେ କ'ଣ ହେଉଛି, ସେଇଟା ତ ବଜେଟ୍ ଆସିଲା ପରେ ଜଣା
ତାପରେ ଆମେ ଆଲୋଚନା କରିବା। କିନ୍ତୁ ଇଏ ଯେମିତି ଭାବରେ କହିଲେ, ମ୍ୟାନୁଫ୍ୟାକ୍ଚରିଂ ନିଶ୍ଚିତ ଭାବରେ ଆମକୁ ଉପରକୁ ଉଠାଇବାକୁ ପଡ଼ିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କାରଣ ସର୍ଭିସ ଆଉ ଆଗ୍ରୋ ବା କୃଷି ଏବଂ ସେବା ଉପରେ ଆମେ କେବଳ ଡିପେଣ୍ଡ କରିକି ରହିପାରିବେ ନାହିଁ। ଆମ ସହିତ ମଧ୍ୟ ଅଛନ୍ତି ସୁଭାଷ ସାର୍। ସୁଭାଷ ସାର୍, ଆପଣଙ୍କର କ'ଣ ରହୁଛି, କେମିତି ଉଠାଯାଇ ପାରିବ ଆମର ଅଭିବୃଦ୍ଧି ହାରକୁ?
ଦେଖନ୍ତୁ, ମୁଁ ତିନୋଟି କଥା କହିବାକୁ ଚାହୁଁଛି। ଗୋଟା ହେଉଛି ସମୁଦାୟ ବିଶ୍ୱ ଅର୍ଥନୀତି, ଭାରତୀୟ ଅର୍ଥନୀତି ଏବଂ ସେଇ ପୃଷ୍ଠଭୂମିରେ ଯେହେତୁ ଆମେ ଯେଉଁ ମାଟିରେ ଆଲୋଚନା କରୁଛେ ସେଇଟା ଓଡ଼ିଶା, ଓଡ଼ିଶା ଅର୍ଥନୀତି ସମ୍ପର୍କରେ ଆମ ବଜେଟରେ କ'ଣ ବି ଆସିବ ସେଇଟାକୁ ଦେଖିବାକୁ ପଡ଼ିବ। ହେଲା, କିନ୍ତୁ ଯେଉଁ କଥା ମୋ ପୂର୍ବ ବନ୍ଧୁମାନେ କହିଗଲେ, ବିଶେଷଜ୍ଞମାନେ କହିଲେ, ସେ ପ୍ରାୟତଃ ଠିକ୍। ଆମେ ଯାହା ଆଶା କରୁଥିଲେ ତାହା ହେଉନାହିଁ। ଯେଉଁ ସଂସ୍କାର ଦରକାର ସେ ସଂସ୍କାର ହେଇନାହିଁ। ଆପଣଙ୍କର ଦୁଇଟି ଜିନିଷ ହେଲା, ଗୋଟା ହେଉଛି ଆପଣଙ୍କର ବିମୁଦ୍ରୀକରଣ, ଗୋଟେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ଗୋଟେ, ଏବଂ GST। ଏଇ ଦୁଇଟା ପରେ ମୋତେ କୁହନ୍ତୁ ଆଖିଦୃଶିଆ ସଂସ୍କାର କ'ଣ କରାଯାଇଛି? ଯଦିଓ ଦୁଇଥର ଛାଡ଼ି ତୃତୀୟ ଥର କ୍ଷମତାକୁ ଆସିଲେଣି, ଆଖିଦୃଶିଆ ସଂସ୍କାର ବିଶେଷ କିଛି ହେଇନାହିଁ ବା ସେ ସମ୍ପର୍କରେ ସରକାର ଚିନ୍ତା କଲା ଭଳିଆ ମଧ୍ୟ ଲାଗୁନାହିଁ। ବାକି ରହିଲା ମଧ୍ୟବିତ୍ତକୁ ସହାୟତା କରିବା ବା କିଛି ଛାଡ଼ କରିବା। ଦିଲ୍ଲୀ ନିର୍ବାଚନ ମୁଣ୍ଡ ଉପରେ ଅଛି, ମଧ୍ୟବିତ୍ତ ନିଶ୍ଚୟ ଛାଡ଼ ପାଇବେ। ଏବଂ ବଜେଟ୍ ସଦାବେଳେ ମନେ ରଖିଥାନ୍ତୁ ଗୋଟେ ଡିରେକ୍ସନ୍ ଦିଏ, ଦିଗ ଦିଏ। ପ୍ରତିବର୍ଷ ବଜେଟ୍ ତ ନିୟମିତ ଆସିବ, ଗୋଟେ ନିରନ୍ତର ପ୍ରକ୍ରିୟା। ବଜେଟ୍ ଗୋଟେ ଦିଗ ଦେବା କଥା। ଏମିତି ଦିଗ ବହୁତ କିଛି ବିଗତ 2-3 ବର୍ଷ ଧରି ଆମେ ପାଇନାହୁଁ। ଯଦି ଛାଡ଼ କରିବେ, ମୁଁ ଜଣେ ବେନିଫିସିଆରୀ ବି ହେବି, ସେଠି ପ୍ରସଙ୍ଗ ତା ନୁହଁ। ଦିଲ୍ଲୀ ନିର୍ବାଚନ ଅଛି, ଛାଡ଼ କରିବେ, କିନ୍ତୁ ପ୍ରସଙ୍ଗ ହେଉଛି ଯେଉଁ ସଂସ୍କାର ହେଲେ, ଷ୍ଟ୍ରକ୍ଚରାଲ ପରିବର୍ତ୍ତନ କିଛି ହେଲେ, ଆପଣ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁକା ସରକାର ଯଦି ବଜେଟରେ ଦିଶା ନଦେଲେ, ମୋତେ ଲାଗୁଛି ଆମେ ଖାଲି ଏମିତିକା ଗୁଡ଼େ ଖାଲି ଡିସ୍କସନ୍ କରିବା, ଘରକୁ ଯିବା, ଯାହା ଚାଲିଥିବ ସେଇଆ ରହିବ।
ବିଲକୁଲ ବଢ଼ିଆ କଥା କହିଲେ। ଯଦି ସ୍ୱାସ୍ଥ୍ୟ ଭଲ ରଖିବାକୁ ଅଛି, ତାହେଲେ କଲରା ପିତା ହେଲେ ବି ଆମକୁ କିଛି ଖାଇବାକୁ ପଡ଼ିବ। ତେଣୁ ସଂସ୍କାର ନିହାତି ଆସିବା ଦରକାର, ସାହସିକ ପଦକ୍ଷେପ ଏଇଠି ନେବା ଦରକାର। କେବଳ ପଲିଟିକ୍ସ, ରାଜନୀତି, ଇଲେକ୍ସନ ଇଏ ତ ଆସୁଥିବ ଯାଉଥିବ, କିନ୍ତୁ କେତେ ଏଥର ସାହସ ଦେଖାଉଛନ୍ତି? ଦିଲ୍ଲୀର ଇଲେକ୍ସନ ଅଛି, ଯେମିତି ଭାବରେ ସାର୍ କହୁଥିଲେ। ତେଣୁ ଗୋଟେ ବ୍ରେକ୍ ତ ନେଇଯିବା, ଆଗକୁ ତ ବଢ଼ିବା। ସବୁ ଅତିଥିମାନେ ତାଙ୍କର ମତାମତ ଦେଇସାରିଛନ୍ତି। ନିର୍ମଳା ସୀତାରମଣ, ଆମ କେନ୍ଦ୍ର ଅର୍ଥମନ୍ତ୍ରୀ, କ'ଣ କରୁଛନ୍ତି? ବଜେଟରେ କ'ଣ ରିଫ୍ଲେକ୍ସନ ଆସୁଛି?